ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ପାଣିକୋଇଲି ଫ୍ଲାଏଓଭର ଉପରେ ଏକ ବଡ଼ ଅଘଟଣ ଘଟିଯାଇଛି। ସିରିଜ୍ ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ପାଣିକୋଇଲି ଫ୍ଲାଏଓଭର ଉପରେ ଏକ ଟ୍ରକ୍ ଯାଉଥିବା ସମୟରେ ଅଟୋକୁ ଧକ୍କା ଦେଇଥିଲା। ପରେ ଅଟୋଟି ଭାରସାମ୍ୟ ହରାଇ ରାସ୍ତାରେ ସାଇକେଲରେ ଯାଉଥିବା ଜଣେ ବୃଦ୍ଧାଙ୍କୁ ଧକ୍କା ଦେଇଥିଲା। ଫଳରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଆହତଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଆହତଙ୍କ ପରିଚୟ ମିଳିପାରିନାହିଁ। ଏନେଇ ଖବର ପାଇ ପାଣିକୋଇଲି ପୋଲିସ ଏବଂ ଜାତୀୟ ରାଜପଥ ପେଟ୍ରୋଲିଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
କୃଷ୍ଣଚନ୍ଦ୍ର ବେହେରା।
କଣ ଘଟଣା ଏଟା? ଗାଡି କାହାର?
ଗାଡ଼ି କଟକର। ମୁଁ ବାଲେଶ୍ୱର ଖାଲି କରି ଖାଲି ଗାଡ଼ି ଯାଉଥିଲି। ମୁଁ ମୋର ମଝି ରାସ୍ତାରେ, ମଝି ପଟରେ ଯାଉଥିଲି। ତ ମୋ ବାଁ ପଟେ ଅଟୋ ଯାଉଥିଲା, ଅଟୋ ବାଁ ପଟେ ସାଇକେଲ ଯାଉଥିଲା। ତ ସାଇକେଲକୁ ଦେଖିକି ଅଟୋ ଡାହାଣକୁ କାଟିଛି। କାଟିବା ଭିତରେ ମୋର ଏଇଟା ସଡନ ଦେଲେ କାଟିଛି, ବାଁ ପଟଟା ବାଜିଛି ଅଟୋରେ। ଅଟୋ ସାଇକେଲକୁ ବାଡ଼େଇକି ଅଟୋ ଆଗକୁ ଯାଇଛି, ମୋ ଗାଡ଼ି ଠିଆ ହେଇଛି।
କାହାର କଣ କ୍ଷତି ହେଇଛି?
କ୍ଷତି ମୁଁ ତ ଦେଖିନି। ସେ କହୁଛନ୍ତି ଗୋଟେ ବୁଢ଼ାର କ'ଣ ମୁଣ୍ଡ ଫୁଣ୍ଡ ଟିକେ କ'ଣ ଫାଟିଛି, କ'ଣ ହେଇଛି ବୋଲି କହୁଛନ୍ତି।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।